Audio Jungle.
ଦଇବ ସାଧିଲା ଦାଉ। ପରିଣତି ବୟସରେ ଝିଅର ଆଶାବାଡ଼ି ସାଜିଛି ମା। ଯେଉଁ ବୟସରେ ନିଜ ପିଲାମାନଙ୍କ ସାହା ଭରସା ଆବଶ୍ୟକ ପଡ଼େ, ସେଇ ବୟସରେ ଏଠି କିନ୍ତୁ ସବୁ ଓଲଟା। ଦୁଇ ମୁଠା ଦୁଇ ଓଳି ଖାଇବା ଏମାନଙ୍କ ପାଇଁ ସାଜିଛି ସ୍ୱପ୍ନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଯଦୁପୁର ପଞ୍ଚାୟତ କଳାଗଡ଼ ଗ୍ରାମରେ। ଏ ହେଉଛନ୍ତି ସ୍ୱର୍ଗତ ଧନେଶ୍ୱର ମଲ୍ଲିକଙ୍କ ଝିଅ ନର୍ମଦା ମଲ୍ଲିକ। ଆଜକୁ ପ୍ରାୟ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ଟ୍ୟୁମର ରୋଗରେ ପୀଡ଼ିତ। ଅର୍ଥ ଅଭାବରୁ ଚିକିତ୍ସା ହେବାରୁ ବଞ୍ଚିତ ନର୍ମଦାଙ୍କୁ କିଏ କରିବ ସାହାଯ୍ୟ? ବହୁ କଳ୍ପନା ଜଳ୍ପନା ପରେ ମା ସୀତାଦେବୀ ଝିଅର ଜୀବନ ରକ୍ଷା ପାଇଁ ଆକୁଳ ନିବେଦନ କରିଛନ୍ତି। ଦିନେ ଚୁଲି ଜଳିଲେ ଆର ଦିନକୁ ଉପବାସ। ସ୍ୱର୍ଗତ ଧନେଶ୍ୱର ମଲ୍ଲିକଙ୍କ ସ୍ତ୍ରୀ ସୀତା ମଲ୍ଲିକ, ବୟସ 75 ବର୍ଷରୁ ଉର୍ଦ୍ଧ୍ୱ। ନିଜର ଦୁଇ ପୁଅ ଥିଲେ ବି ସେମାନେ ମୂଲ ମଜୁରୀ ଲାଗୁଛନ୍ତି। ମା ପ୍ରତି ଟିକେ ସ୍ନେହ ମମତା ନଥିଲା ଭଳି ମନେ ହେଉଛି। ଏଭଳି ପରିଣତି ବୟସରେ ନିଜ ଦୁଇ ଆଖିକୁ ଭଲ ଭାବେ ଦେଖାଯାଉନଥିଲେ ବି ମା ପ୍ରତି ଥିବା ଝିଅର କର୍ତ୍ତବ୍ୟକୁ ଟିକେ ଭଲ ଭାବେ ଦେଖନ୍ତୁ।
ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ?
ଏଭଳି ବୟସରେ ଝିଅର ଆଶାବାଡ଼ି ପାଲଟିଛି ମା ସୀତା। ପର ଘରୁ ମାଗି ଯାଚି ଆଣି ରୋଗିଣା ଝିଅକୁ ଗଣ୍ଡେ ଖାଇବାକୁ ଦେଉଛି। ଆଜକୁ ପ୍ରାୟ 5 ବର୍ଷ ହେବ ପେଟରେ ଏକ ଟ୍ୟୁମର ହେବା କଥା ଡାକ୍ତରଙ୍କ ପରାମର୍ଶରୁ ଜଣାପଡ଼ିବାରୁ ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ଏଇଭଳି ସ୍ଥିତିରେ ଯଦି ସରକାର କିମ୍ବା କୌଣସି ସ୍ୱେଚ୍ଛାସେବୀ ସଂଗଠନ ଏହି ପରିବାରକୁ ସାହାଯ୍ୟର ହାତ ବଢ଼ାନ୍ତି, ତେବେ ଏହି ପରିବାର ଏବଂ ନର୍ମଦା ନୂତନ ଜୀବନ ପାଇପାରିବେ ବୋଲି ସମାଜସେବୀ କୁନାଳ ବସନ୍ତିଆ ଓ ସରୋଜ ରାଉତ ପ୍ରକାଶ କରିଛନ୍ତି।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଝାଟିମାଟି ଘରେ ଦୁଇ ଦିନରେ ଦିନ କାଟୁଛନ୍ତି ମହିଳା ବୃଦ୍ଧା ଏବଂ ଉକ୍ତ ମହିଳା ଜଣକ। ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଯଦୁପୁର ଗ୍ରାମ ପଞ୍ଚାୟତର କଳାଗଡ଼ ଗ୍ରାମରେ। ଦୀର୍ଘ ଦିନ ହେବ ଅସୁସ୍ଥତା, 4-5 ବର୍ଷ, ପ୍ରାୟ 4-5 ବର୍ଷ ହେବ ଅସୁସ୍ଥତାରେ ଅଛନ୍ତି। ଝାଟିମାଟି ଘରେ ଦିନ କାଟୁଛନ୍ତି। ସରକାରଙ୍କ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଆମ ପାଖରେ ଉକ୍ତ ମହିଳା ଜଣକ ନର୍ମଦା ମଲ୍ଲିକ ଆମ ପାଖରେ ଅଛନ୍ତି। ଆମେ ତାଙ୍କ ପାଖରୁ ସିଧାସଳଖ ବୁଝି ନେବା କ'ଣ ରହିଛି ଘଟଣା। ଟିକେ ପରିଚୟ ଦେବେ।
ଆଜ୍ଞା, ମୋ ଘର କଳାଗଡ଼।
ଆଉ ନାଁ କ'ଣ?
ନାଁ ହେଉଛି ନର୍ମଦା ମଳିକି, ବାପା ନାଁ ଧନେଶ୍ୱର ମଳିକି, ମା ନାଁ ସତୀ ମଳିକି।
କ'ଣ କହିବେ, କେତେ ଦିନ ହେବ ଏମିତି ଅସୁସ୍ଥତା ଅଛନ୍ତି?
ଏମିତି ଦୀର୍ଘ 5 ବର୍ଷ ହେଲା ମୁଁ ଅସୁସ୍ଥ ଅଛି। ପେଟରେ ଯେତେବେଳେ ବିନ୍ଧା ବିନ୍ଧି କଲା, ମୁଁ ଡକ୍ଟର ପାଖକୁ ଦେଖେଇଲି। ଡକ୍ଟର କହିଲା ଇଏ ହେଉଛି ଟ୍ୟୁମର୍ ବୋଲିକି, ମୁଁ ଆଉ ନା ପଇସା ଲାଗିବ, କିଛି ପଇସା ଖର୍ଚ୍ଚ ହେବା ପାଇଁ। ମୁଁ କହିଲି, ସାର୍, ମୋର ପଇସା ନାହିଁ, ମୁଁ ଗରିବ ଲୋକ, କେଉଁଠୁ ଆଣିବି? ନା ନହେବ ଯଦି ପଳେଇ ଯାଅ। ମୁଁ
କେଉଁଠି, କେଉଁ ହସ୍ପିଟାଲ ଯାଇଥିଲେ?
କଟକ ଯାଇଥିଲି। ଆଗେ ପ୍ରଥମ ରାହାମା ଯାଇଥିଲି, ତାପରେ କଟକ ଗଲି। ରାହାମା କହିଲା
ଏବେ କେମିତି ଇଏ କରୁଛନ୍ତି?
ଏବେ ବହୁତ ହି ଅସୁସ୍ଥ, ବହୁତ ପୀଡ଼ିତ ଲାଗୁଛି। ତେଣୁକରି ମୁଁ କ'ଣ ତ ସେଇଟା ଭାବିବି, କିଛି ଭାବୁଛି ସରକାରୀ ତରଫରୁ ମୁଁ କିଛି ସାହାଯ୍ୟ ପାଇବାକୁ ଚାହୁଁଛି।
ପରିବାର କେତେ ଜଣ ଆପଣଙ୍କର?
ପରିବାର ଦୁଇ ଜଣ, ମା ଝିଅ, ଆମେ ଦୁଇ ଜଣ ପରିବାର।
କେମିତି କ'ଣ ପରିବାର ପ୍ରତିପୋଷଣ କରୁଛନ୍ତି?
ବହୁତ ଦୁଃଖ କଷ୍ଟରେ ଏମିତି ମାଗି ଯାଚି ଚଳୁଛି। ଦିନେ ଖାଇଲେ ଦିନେ ଉପବାସ ରହୁଛି।
କ'ଣ ଚାହାନ୍ତି, ଦାବି କ'ଣ ରଖିବେ?
ଚାହୁଁଛି କିଛି ସରକାରୀ ମୋତେ କିଛି ସାହାଯ୍ୟ କରନ୍ତୁ, ମୋ ଦେହଟା କେମିତି ଭଲ ହେଇଯିବ।
ଯାହା ଦେଖୁଥିଲେ ନର୍ମଦା ମଲ୍ଲିକ, ଉକ୍ତ ମହିଳା ନର୍ମଦା ମଲ୍ଲିକ ଯାହା କହୁଥିଲେ, ନିହାତି ଏକ ଦୁଃଖଦିଆ ଘଟଣା। ଏ ଦୁଃଖଦିଆ ଘଟଣା ଦେଖି ଆପଣମାନଙ୍କର ଆଖିରେ ବି ଲୁହ ରହିବନି। ମୁଁ ଅନୁରୋଧ କରିବି, ତାଙ୍କ ଝାଟିମାଟି ଘରର କିଛି ଚିତ୍ର ଆପଣମାନଙ୍କୁ ନିର୍ଦ୍ଦେଶ କରିବେ। ଆମ ପାଖରେ ଅଛନ୍ତି ଉକ୍ତ ବୃଦ୍ଧା ମହିଳା, 80 ବର୍ଷର ମହିଳା ବୃଦ୍ଧା। ଆମେ ତାଙ୍କ ପାଖକୁ ସିଧାସଳଖ ବୁଝି ନେବା କ'ଣ ରହିଛି। ମାଉସୀ, ତମ ନାଁ ଟିକେ କହିବେ?
ସତୀ ମଳିକି।
ଏଇଟା କେଉଁ ପଞ୍ଚାୟତ?
ଯଦୁପୁର।
କ'ଣ କହିବେ, ଝିଅର ଏଇ ଯେଉଁ ଅସୁସ୍ଥତା କେତେ ଦିନ ହେବ?
ଝିଅର ହେଲାଣି 2, 3, 4 ବର୍ଷ ଖଣ୍ଡେ ହେଲାଣି।
କେଇ ଜଣ ପରିବାର?
ଝିଅକୁ ମୋର ଟିକେ କେମିତି ଭଲ କରିଦେବ।
ଆଉ କ'ଣ ଦାବି ରଖିବେ?
କ'ଣ ମୋ ଝିଅ ନାଗି ଯାଇ ମୁଁ ମରୁଛି। ମୋ ଝିଅ ନାଗି ମୋ ଝିଅ।
ଯାହା ଦେଖୁଥିଲେ, ଚିକିତ୍ସା ପାଇଁ ଯେଉଁ ଅର୍ଥର ଅଭାବ ରହିଛି, କିଭଳି ଭାବେ ଆମ ଜିଲ୍ଲା ପ୍ରଶାସନ ହେଉ, ବ୍ଲକ ପ୍ରଶାସନ ହେଉ କି ପଞ୍ଚାୟତ ପ୍ରତିନିଧି ହୁଅନ୍ତୁ କି ଗ୍ରାମର ଯେକୌଣସି ସମାଜସେବୀମାନେ ହୁଅନ୍ତୁ, ସମସ୍ତଙ୍କ ସାହାଯ୍ୟ ଅପେକ୍ଷାରେ ରହିଛନ୍ତି ଉକ୍ତ ମହିଳା ନର୍ମଦା ମଲ୍ଲିକ। କେନ୍ଦ୍ରାପଡ଼ାରୁ କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, AP news.
ବାଡ଼ି ସେଇପଟେ ଅଛି, ବାଡ଼ି ଭଲକି ଚାମିଚ କର।
କେନ୍ଦ୍ରାପଡ଼ା ଜିଲ୍ଲାରୁ କୀର୍ତ୍ତି ରଞ୍ଜନଙ୍କ ରିପୋର୍ଟ, AP news.